ହିପ୍ ଟେକି ଦେଉଛ, ଏ ତଳ ସିଟ୍କୁ ଏମିତି ଆଟାଚ୍ କରିକି ଧରିବ, ଯେମିତିକି ତମ ହିପ୍ଟା ତା ସହିତ ଲାଗିକି ରହିବ। ତମର କହୁଛ ହିପ୍ ଟିକେ ଟେକି ହେଇଯାଉଛି, ରାଉଣ୍ଡ ହେଇଯାଉଛି, ଅଣ୍ଟା ପେନ୍ ହେବ। ମାରିଲ, ଆଉ ଟିକେ ପାଦ ତଳକୁ ଦିଅ। ତଳ ସିଟ୍ରେ ପୁରା ହିପ୍ ଆଟାଚ୍ ରଖ, ବାସ୍ ପ୍ରେସ୍ କର। ଏବେ ହ୍ୟାଣ୍ଡେଲକୁ ସାଇଡ୍ କର, ସିଟ୍କୁ ଟାଣିକି ଧର। ସିଟ୍କୁ ଏମିତି ଟାଣିକି ଧରିବ ଯେମିତି ତଳ ସିଟ୍ରେ ହିପ୍ଟା ଆଟାଚ୍ ହେଇଗଲା। ଆଉ ତଳକୁ ଆଣିଲା ବେଳେ ହିପ୍ ରାଉଣ୍ଡ ହବନି। ସ୍ଲୋ ଆଣ, ସ୍ଲୋ ସ୍ଲୋ ସ୍ଲୋ, ପୁସ୍, ବାସ୍। ଯେତେ କଣ୍ଟ୍ରୋଲରେ ଆଣିବ, ତମେ ଜଲ୍ଦି ନେଇ ଆସୁନ, ସେତେ ହିପ୍ ଟିକେ ରାଉଣ୍ଡ ହେଇଯାଉଛି, ଅଣ୍ଟା ପେନ୍ ହବ। ସ୍ଲୋ ଭାଇ, ତମେ ବି ଯଦି ଲେଗ୍ ପ୍ରେସ୍ରେ ଏମିତି ଭୁଲ କରୁଛ, କରିବନି। ସିଟ୍କୁ ଏମିତି ଟାଣିକି ଧରିବ ଯେମିତି ତଳ ସିଟ୍ରେ ତମ ହିପ୍ ଆଟାଚ୍ ହେଇକି ରହିବ, ଯେମିତିକି ହିପ୍ ରାଉଣ୍ଡ ହବନି କି ତମ ଅଣ୍ଟା ବି ପେନ୍ ହବନି। ସେ ଜିନିଷକୁ ମାଇଣ୍ଡରେ ରଖିବ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍, ନୂଆ ଡେକୁ। ଆଜି ଆମେ ଟ୍ରେନ୍ କରିବା ଚେଷ୍ଟ। ଅଲରେଡ଼ି ଚେଷ୍ଟର ପମ୍ପ ଦେଖିବା ଜାଣିପାରୁଥିବ, ମୁଁ ଗୋଟେ ଦୁଇଟା ଏକ୍ସରସାଇଜ କରିସାରିଲିଣି। ଆଗକୁ ଯେଉଁ ଏକ୍ସରସାଇଜ କରିବି, ତାର ଟିକେ ଟିକେ ଏକ୍ଜିକ୍ୟୁସନ୍ କହିବି। ବାକି ତମର କେଉଁ ଏକ୍ସରସାଇଜ ବ୍ରେକଡାଉନ୍ ଦରକାର, ଫର୍ମ ଟେକ୍ନିକ୍ ଦରକାର, ତମେ କମେଣ୍ଟସ୍ କର, ମୁଁ ନେକ୍ସଟ ବ୍ଲଗ୍ରେ ତାକୁ ନେଇକି ଆସିବି। ଭର୍ଟିକାଲ ଚେଷ୍ଟ ପ୍ରେସ୍ ଗୋଟେ ବଢ଼ିଆ ମୁଭମେଣ୍ଟ ତମ ଚେଷ୍ଟକୁ ଇଫେକ୍ଟିଭଲି ଟ୍ରେନ୍ କରିବା ପାଇଁ। ତା ସହିତ ଏଥିରେ ଟିକେ ସୋଲ୍ଡର ଇନଭଲଭମେଣ୍ଟ ପୁରା କମିଯିବ, କାହିଁକିନା ଏ ଗ୍ରିପ୍ରେ ତମ ଏଲବୋ ବଡି ଟୁ କ୍ଲୋଜ୍ ରହିବ, ଯେଉଁଥିରେ କି ଏଇଟା ଗୋଟେ ନ୍ୟାଚୁରାଲ ପାଥ, ଗୋଟେ ଭଲ ମୁଭମେଣ୍ଟ ତମ ସୋଲ୍ଡର ଜଏଣ୍ଟ ପାଇଁ। ଏଥିରେ ତମେ ଅଧିକାରୁ ଅଧିକା ୱେଟ୍କୁ ପୁସ୍ କରିପାରିବ, ମାନେ ଲାଷ୍ଟ ଯାଏଁ, ଟିଲ୍ ଫେଲୋର ଯାଏଁ ଏଥିରେ ପୁସ୍ କରିବ। କିନ୍ତୁ ଫ୍ରି ୱେଟ୍ସରେ କ'ଣ ନା ତମେ ଲାଷ୍ଟ ଯାଏଁ ପୁସ୍ କଲେ ଟିକେ ହାତ ମୋଡ଼ି ହେଇଯାଇପାରେ, କିନ୍ତୁ ଏଥିରେ ତାର ଚାନ୍ସେସ୍ ନାହିଁ। ତ ତମେ ମେସିନାରୀର ବେନିଫିଟ୍ ଯେତେ ନେଇପାରିବ ଅଧିକାରୁ ଅଧିକା ୱେଟ୍ରେ, ଏଥିରେ ତମକୁ ଷ୍ଟେବିଲିଟି ମିଳିଲା, ତମେ ଅଧିକାରୁ ଅଧିକା ଟେନସନ୍ ଚେଷ୍ଟରେ ଦେଇପାରିବ। ଦେଖ ମୁଁ କେମିତି କରୁଛି। ଯେମିତି କହିଥିଲି ମୁଁ, ମେସିନ୍କୁ ଯେତେ ତମେ ଭଲସେ ଆଡ଼ଜଷ୍ଟମେଣ୍ଟ କରିବ, ତମ ଏକ୍ସରସାଇଜ କ୍ୱାଲିଟି ସେତେ ବଢ଼ିଯିବ। ତ ଏଇ ଆଡ଼ଜଷ୍ଟମେଣ୍ଟ ସବୁ ସିଟ୍ ଦେଇଛି, ସିଟ୍ ପଛରେ ସିଟ୍ ଦେଇ ତାର ଆଡ଼ଜଷ୍ଟମେଣ୍ଟ ତମେ କେମିତି କରିବ ତମ ହିସାବରେ, ମାନେ ବଡ଼ିର ହାଇଟ୍ ନେଇ ଇଚ୍ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଅଲଗା ରହିବ। ୟାକୁ ଏମିତି ଆଡ଼ଜଷ୍ଟ କରିବ ଯେମିତିକି ଏଇ ହ୍ୟାଣ୍ଡେଲ୍ କିଛି ଚେଷ୍ଟ ତୁମର ଏଇ ମିଡ୍ ଲାଇନ୍ରେ ରହୁଥିବ, ବେଶୀ ଉପରକୁ ନାହିଁ କି ବେଶୀ ତଳକୁ ନାହିଁ, ଚେଷ୍ଟ କିଛି ମଝିଆ ମଝି ଲାଇନ୍ରେ। ୟାର ସେଟଅପ୍ କଲ। ସେକେଣ୍ଡରେ ୱେଟ୍ ସବୁବେଳେ ନେବ ତୁମ ଷ୍ଟ୍ରେନ୍ଥ ୱାଇଜ୍, ଷ୍ଟ୍ରେନ୍ଥ ଭାଇ ଅଧିକା ନେବନି। ଧରିଲ, ପୁରା କମ୍ଫର୍ଟେବଲି ବସିଯିବ। ଦେଖ, ନର୍ମାଲ ବେଳେ ବସିବା ଅଲଗା ଜିନିଷ, ଏକ୍ସରସାଇଜ ବେଳେ ବସିବା ଅଲଗା ଜିନିଷ। ସବୁବେଳେ ଏକ୍ସରସାଇଜ କଲାବେଳେ ତୁମ ସବୁ ଜଏଣ୍ଟକୁ ଷ୍ଟ୍ରେଟ୍ ଆଣ୍ଡ ଲକ୍ ରଖିବ, ପୁରା ଷ୍ଟ୍ରେଟ୍ ପୋଜିସନ୍। ଓକେ, ଦୁଇପଟୁ ଦୁଇଟା ଗ୍ରିପ୍କୁ ଯେତେ ହେଇପାରିବ ଟାଇଟଲି ହୋଲ୍ଡ କରିବ। ବଡିକୁ ଷ୍ଟ୍ରେଟ୍ ରଖିଲେ, ସୋଲ୍ଡରକୁ ଟିକେ ରିଟ୍ରାକ୍ଟ କରିକି ଚେଷ୍ଟକୁ ତୁମର ଅପ୍ ରଖିବ। ଅପ୍ ରହିଲା, ଆଉ ଏଲବୋ ଟିକେ ଟ୍ରାଏ କରିବ ବଡି ଟୁ କ୍ଲୋଜ୍, ଯେଉଁଟାକି ଆମର ବେନିଫିଟ୍ ନେବାର ଅଛି ଏହାର। ଏଥିରେ ସୋଲ୍ଡର ତୁମକୁ କମ୍ ଲାଗିବ, ତ ମ୍ୟାକ୍ସ ଟୁ ମ୍ୟାକ୍ସ ୱେଟ୍କୁ ଭାଇ ପୁସ୍ କରିପାରିବ। ଗ୍ରିପ୍କୁ ଟାଇଟଲି ହୋଲ୍ଡ କଲ, ଚେଷ୍ଟକୁ ଅପ୍, ଜୋର ବ୍ରିଥ୍ ଇନ୍ କରିବ, ବ୍ରିଥ୍କୁ hold, then slow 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 slow, ପୁରା ଡାଉନ୍, ପୁରା ଡାଉନ୍, ପୁରା ଡାଉନ୍, ଦେନ୍ ପୁରା push and hold, slow slow down down down, then push. Max max tension ଭାଇ ମୋର ଏ ଚେଷ୍ଟ ହିଁ ରହିଲା ଭାଇ। ଇଏ ହେଉଛି ଆଜି ଚେଷ୍ଟ ପମ୍ପ।
ଏବେ ଏକ୍ସରସାଇଜ୍ ସରିଗଲା, ଯାଉଛୁ। ଏବେ ଏକ୍ସରସାଇଜ୍ ସରିଗଲା, ଯିବା ଘରକୁ, ମିଲ୍ ନେବା। ସେବେ ଯାଏଁ ତମେ ବି ଏକ୍ସରସାଇଜ୍ କର, ଫିଟ୍ ରୁହ। ତମର, ତମ ସହିତ ତମ ଫ୍ୟାମିଲିର, ତମ ପାଖାପାଖି ପିଲାଙ୍କର, ତାଙ୍କର ବି କେୟାର ନିଅ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍।